ରାୟଗଡ଼ା ବନଖଣ୍ଡ ପକ୍ଷରୁ ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରେଞ୍ଜରୁ ଗଜ ସାଥୀମାନେ ଉପସ୍ଥିତ ରହିଥିଲେ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ, ଜଙ୍ଗଲ ଜନ୍ତୁ ସହର ମୁହାଁ ହେଉଥିବା ବେଳେ ଉଭୟ ବନ୍ୟଜନ୍ତୁ ଓ ଲୋକମାନଙ୍କ ଜୀବନ ବିପଦପୂର୍ଣ୍ଣ ରହିଛି। ବିଶେଷ କରି ଜଙ୍ଗଲୀ ହାତୀମାନଙ୍କ ଦ୍ୱାରା ଧନ ଜୀବନ ନଷ୍ଟ ହେଉଥିବା ବେଳେ ହାତୀ ଆକ୍ରମଣରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଉଥିବା ନଜିର ରହିଛି। ତେଣୁ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କ ସୁରକ୍ଷା ସହିତ ସାଧାରଣ ଲୋକମାନଙ୍କ ଧନ ଜୀବନ କିପରି ରକ୍ଷା ହୋଇପାରିବ, ଏହି କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଶିକ୍ଷଣ ଦେଇଥିଲେ।
ଯେତେବେଳେ ମୁଁ ସଭାପତି ରୂପେ ସ୍ୱୀକୃତି ପାଇଲି, ପାଇବାର କିଛି ମାସ ହେଇନି, 6 ଟିକିଆ ହାତୀ ଆମ ଅଞ୍ଚଳକୁ ଆସି ବାସ କଲେ। ସେତେବେଳେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ଗାର୍ଡ଼ ଡିପାର୍ଟମେଣ୍ଟ ସହିତ ଆମେ ସାହାଯ୍ୟ ସହଯୋଗ କରିଛୁ। ବିନା ମୂଲ୍ୟରେ ପାରିଶ୍ରମିକ ଆମେ ଦେଇଛୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ବଣ ଜଙ୍ଗଲ କେମିତି ସୁରକ୍ଷା ରହିବ, ଲୋକଙ୍କର ଫସଲ କିପରି ସୁରକ୍ଷା ରହିବ।
ନମସ୍କାର, ମୋ ନାଁ ସନ୍ଦୀପ ପୃଷ୍ଟି, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ଡିଭିଜନର। ଆଜିର ଆମର ବନସାଥୀ ଉପରେ, ଗଜସାଥୀ ଉପରେ ଆଜି ଆୱାରନେସ୍ ମିଟିଂ କରାହେଇଥିଲା। ଏଥିରେ ଆମର ତିନିଟା ରେଞ୍ଜର ବିଭିନ୍ନ ଗଜସାଥୀ ପ୍ରାୟ ପାଖାପାଖି 150 ସାଥୀ ଭାଇମାନେ ଆସିଥିଲେ ଆଜି।
ମାନେ ଇଏରେ ମୁଁ ଏଲିଫେଣ୍ଟ ସ୍କ୍ୱାଡ଼ ଇଏରୁ ହେଲା 14 ବର୍ଷ ହେଲା କାମ କରୁଛି ସାର୍। ମୋର ଅବଗତରେ ମୁଁ ହେଲାଣି ଗଜସାଥୀ ବୋଲେ ଗାଁ ଗଣ୍ଡାକୁ ଯାଇକି ଯଦି ହାତୀ ଆସିଲା, ଆମେ ଜାଣିଲୁ ହାତୀ ଆସେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ରେ ଯୋଗାଯୋଗ କରି ସେ ଗାଁ ଲୋକକୁ ଜଙ୍ଗଲକୁ ଯିବା ପାଇଁ ଆମେ ମନା କରୁ, ଯାଅନି ବୋଲିକି। ଆଉ କାଠ ପାଇଁ ତ ଯାଆନ୍ତି ସମସ୍ତେ ଲୋକ। ଗାଁରେ ରହିକି ଆମେ ସେ ଦିନବେଳେ ତ ଗାଁରେ ରହୁ ସନ୍ଧ୍ୟା ଯାଏଁ ପୁରା, ରାତିରେ ଯଦି ମୁଭ୍ କଲା ବେଳକୁ ଗାଁରେ ଚାରିପଟେ ନିଆଁ ଲଗାଉ।
Bureau report, Dumani TV.